ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ ଏକ ଜବରଦସ୍ତ ଏପିସୋଡ଼। ରୁହି ଆଜି ଜେଜେମାଙ୍କୁ କହିଦେବ ଯେ ଚିକିର ପ୍ରକୃତ ସତ କଥା। ଆଉ ଏପଟରେ ଦୁର୍ଗା ରାୟଚାନ୍ଦ ତାଙ୍କ ମା ଯଶୋଦାକୁ ମଧ୍ୟ କହୁଥିବେ କି ରୁହିର ସବୁ ସତ ମୁଁ ଆଜି ସାମ୍ନାକୁ ଆଣିବି। ତେବେ ରୁହିକୁ ପୋଲିସ ହାତରେ ଆରେଷ୍ଟ କରାଇବେ। ତେବେ ଦର୍ଶକ ବନ୍ଧୁ, ଏମିତି ତୋରି ପାଇଁ ତୋ ପାଇଁ ସିରିଏଲର କାହାଣୀରେ ଆଗକୁ କ'ଣ ଆସିବ ନୂଆ ଟୁଇଷ୍ଟ, ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ ରୁହି ଆଜି ଜେଜେମାଙ୍କୁ ଚିକିର ସବୁ ସତ କଥା କହିଦେବ। ସେ ହିଁ ପ୍ରକୃତ ଚିକି ନୁହଁ ବୋଲି ଏମିତି ସବୁ ସତ କଥା କହିଦେଉଥିବ ଜେଜେମାଙ୍କୁ। ଆଉ ଏପଟରେ ଯଶୋଦା ଦେବୀଙ୍କ ଝିଅ ଦୁର୍ଗା ରାୟଚାନ୍ଦ ତାଙ୍କ ମାଆଙ୍କୁ କହୁଥିବ କି ମମି, ମୁଁ ଏ ରୁହିକୁ କେବେ ବି ଛାଡ଼ିବି ନାହିଁ। ସେ ମୋ ଆଟେମ୍ପ୍ଟ ଟୁ ମର୍ଡ଼ର କେସ୍ରେ ତାକୁ ପୋଲିସ ଏହି କିଛି ଦିନ ମଧ୍ୟରେ ଗିରଫ କରିବ। ଆଉ ତାପରେ ମୁଁ ଏମାନଙ୍କୁ ସମସ୍ତଙ୍କୁ ଗଳା ଧକ୍କା ଦେଇ ଏମାନଙ୍କୁ ସମସ୍ତଙ୍କୁ ବାହାର କରିଦେବି। ଆଉ ଏହାପରେ ଯଶୋଦା ଦେବୀ ମଧ୍ୟ କହିବେ, ଏ ପାପୀମାନଙ୍କର ୟାଙ୍କୁ ଦଣ୍ଡ ମିଳିବା ନିହାତି ଦରକାର, ତାଙ୍କୁ ଉଚିତ ଦଣ୍ଡ ମିଳିବା ନିହାତି ଦରକାର। ଆଉ ତାପରେ ଦୁର୍ଗା ରାୟଚାନ୍ଦ ମଧ୍ୟ କହିବେ, ଏମାନଙ୍କୁ ନିହାତି ଭାବରେ ନବରାତ୍ରି ପୂର୍ବରୁ ଏମାନଙ୍କୁ ନିହାତି ଭାବରେ ଦଣ୍ଡ ମିଳିବା ନିହାତି ଭାବରେ ଆବଶ୍ୟକ। ଆଉ ଏପଟରେ ରୁହି ତାର ଜେଜେମାଙ୍କୁ ସବୁ ଚିକି ବିଷୟରେ ସବୁ ସତ କଥା କହିଦେଇଥିବେ। ଏବେ ପରିବାରଙ୍କ ଭିତରେ ଲଢ଼େଇ ହେବ। ଏବେ କ'ଣ ଘଟିବ ଆଗକୁ, ରାମ ଏବେ କ'ଣ କରିବେ, କାହା ସପୋର୍ଟ ନେବେ ରାମ ଏବେ, ଆପଣମାନଙ୍କର ମତାମତ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଗକୁ ଏହିଭଳି ଅଲିଉଡ଼ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।